Hi friends, welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ତ ଫ୍ରେଣ୍ଡସ୍, ଡେଲି ମୁଁ ଭାବୁଛି ଯେମିତି ରେଗୁଲାର ବ୍ଲଗ୍ ମୁଁ ସୁଟ୍ କରୁଥିଲି କରିବା ପାଇଁ। ବାକି ଏତେ ଦିନ ହେଲା ଯେହେତୁ ମୁଁ କରିନି, ମୋ ସକାଳୁ ମନେ ହିଁ ପଡ଼ୁନି କି ମୋତେ ସୁଟ୍ କରିବାର ଅଛି। ବାକି ମୁଁ ଟ୍ରାଏ କରୁଛି ଯେମିତି କରୁଥିଲି ଆଗରୁ, ମାନେ ଜଲ୍ଦି ସେମିତି କରିବା ପାଇଁ। ବାକି ଯେହେତୁ ଆପଣମାନେ ବହୁତ ଜଣ ପଚାରିଥିଲେ କି ଡେଲି ଯେମିତି ମୁଁ ରୁଟିନ୍ ସେୟାର କରେ ସେମିତି ସେୟାର କରିବି, କ'ଣ କ'ଣ ପଢ଼ୁଛି ନାହିଁ, ତ ମୁଁ ଖାଲି ଆଜି ସେଇଟା ସେୟାର କରିଦେବି, କ'ଣ କ'ଣ ମୁଁ ପଢ଼ିଲି ଦିନ ସାରା ଭିତରେ ସେତିକି ମୁଁ ସେୟାର କରିବି। କାହିଁକିନା ଏବେ ଆକ୍ଚୁଆଲି ବହୁତ ବ୍ୟସ୍ତ ବି ମୁଁ ରହୁଛି ବହୁତ ସାରା କାମ ଭିତରେ, ତ ସବୁ ଜିନିଷ ମ୍ୟାନେଜ୍ କରିବାକୁ ପୁରା ଷ୍ଟ୍ରିକ୍ଟ ରୁଟିନ୍ ରହୁଛି। ତା ସହିତ କାଲି ଯେମିତି ମୁଁ ସେୟାର କରିଥିଲି, ଏବେର ଦେହ କଣ୍ଟିନ୍ୟୁଅସ୍ ଖରାପ ଥିଲା ବହୁତ, ଏବେ ଟିକେ ଭଲ ଅଛି, ତ ସେଥିପାଇଁ ବି ମୋତେ ଟାଇମ୍ ହେଉନଥିଲା। ତ ପଢ଼ା ବର୍ତ୍ତମାନ ମୋର ଚାଲିଛି। ଆକ୍ଚୁଆଲି ମୁଁ ଯେଉଁ ଓଡ଼ିଶା ଜିକେ ପଢ଼ିବା ପାଇଁ ଷ୍ଟାର୍ଟ କରିଛି, ଯେଉଁଟା ମୁଁ ନୋଟ୍ ବନେଇକି ରଖିଥିଲି, ଏଗୁଡ଼ା ସବୁ ପୁରା ତ କମ୍ପ୍ଲିଟ୍ ମୁଁ ନୋ ଷ୍ଟେଟ୍ ବୁକ୍ରୁ ପଢ଼ିଥିଲି, ନୋଟ୍ ସବୁ ଜିନିଷ ବନେଇଥିଲି, ଯେଉଁଟା ମୁଁ ଭିଡ଼ିଓ ସେୟାର କରିଥିଲି ୟାର ଚ୍ୟାନେଲରେ। ତ ସେଇ ଯେଉଁ ମୋର ନୋଟ୍ଟା ମୁଁ ଷ୍ଟାର୍ଟ କରୁଛି ପଢ଼ିବା ପୁରା ଷ୍ଟାର୍ଟିଂରୁ। ତା ସହିତ ଆଜି ମୁଁ ଆଉ କ'ଣ ପଢ଼ିଲି? କମ୍ପ୍ୟୁଟର ମୁଁ ପଢ଼ିଲି। କମ୍ପ୍ୟୁଟର ମୁଁ ଭିଡ଼ିଓ ହିଁ ୟୁଟ୍ୟୁବ୍ ଦେଖିଥିଲି, ଦୀପକ ସାର୍ ଯେଉଁ କମ୍ପିଟେଟିଭ୍ ଲେନ୍ସ, ତାଙ୍କର ଗୋଟିଏ ଭିଡ଼ିଓ ମୁଁ ଦେଖିଥିଲି। ଦେନ୍ ମୋର ଯେଉଁଟା ଜୋଗ୍ରାଫି, ଯେଉଁଟା ଏବେ ମୁଁ କ୍ଲାସ୍ କରୁଛି ୟାର ଚ୍ୟାନେଲରେ, ସେଇଟା ନୋଟ୍ ବନେଇବା। ନୋଟ୍ ମୁଁ ବନେଇ ନଥିଲି ଲାଷ୍ଟ 2 ଦିନ ହେବ, ତ ସେଇଟା କମ୍ପ୍ଲିଟ୍ ନୋଟ୍ ବନେଇଲି। ତ ସେଇଟା ଟିକେ ଟାଇମ୍ ଲାଗିଲା, ଯେହେତୁ ଦୁଇଟା ବୁକ୍ରୁ ମୁଁ ପଢ଼ିକି ଲେଖୁଛି, ତ ଟିକେ ମୋତେ ଅଧିକା ଟାଇମ୍ ଲାଗୁଛି, କାହିଁକିନା ଦୁଇଟା ଭଲସେ ମୁଁ ପଢ଼ୁଛି, ତାପରେ ତା ଭିତରୁ ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟା ଦରକାର ଆମର ଏକ୍ଜାମ୍ ଓରିଏଣ୍ଟେଡ଼, ସେତିକି ହିଁ ମୁଁ ଲେଖୁଛି। ତା ସହିତ ମୁଁ ସେଇ ଯେଉଁଟା ମୁଁ ନୋଟ୍ ବନାଉଛି, ସେଇଟାକୁ ବି ମୁଁ ଡେଲି ତାକୁ ରିଭିଜନ୍ ହିଁ କରିଦେଉଛି, କାହିଁକିନା ଖାଲି ପଢ଼ିଲେ ଲେଖିଦେଲେ ବି ହେବନି, ମୋତେ ବାରମ୍ବାର ପଢ଼ିଲେ ହିଁ ଭଲସେ ମନେ ରହିବ। ତ ସେତିକି ଚାଲିଛି ମୋର। ଆଉ ଯେମିତି କାଲି ମୁଁ ଭିଡ଼ିଓରେ କହିଥିଲି, ଟାଇପିଂ ମୋର ଚାଲିଛି। ବାକି ଏବେ ଟିକେ ମୋର ହାତ ପେନ୍ ହେଉଛି, ଯେହେତୁ ସେଇ ଯେଉଁ RI ପାଇଁ ସେତେବେଳେ ର୍ୟାଣ୍ଡମ୍ ଟାଇପ୍ ହେଲା ଅଧିକା, ତ ସେ ପେନ୍ଟା ଏବେ ପର୍ଯ୍ୟନ୍ତ ମୋତେ ରହିଛି। ତ ଏବେ ଟାଇପ୍ କଲା ଟିକେ ପେନ୍ ହେଉଛି, ତ ଭାବୁଛି ଟିକେ 2-3 ଦିନ ତାକୁ ଗ୍ୟାପ୍ ଦେବି। ବାକି ଆଜି ସେଟାକୁ ମୋ ଟାଇମ୍ ଯାଇଥିଲା, ଯେମିତି ମୁଁ କହିଥିଲି କାଲି ମୁଁ ୟୁଟ୍ୟୁବ୍ ଦେଖିକି କରୁଥିଲି, ତ ଟିକେ ଅଧିକା ଟାଇମ୍ ଟାଇପିଂକୁ ବି ଗଲା। ତ ଏତିକି ସବୁ ଜିନିଷ ମୋର ଆଜିର ପଢ଼ା ରହିଲା। ଆଉ ବାକି ମ୍ୟାଥ୍ ବି ମୁଁ କରୁଛି, ଯେମିତି ମୁଁ କରୁଥିଲି ମ୍ୟାଥ୍ ଟିକେ ଟିକେ କରୁଛି। ବାକି ଆଜି ଆଉ ମ୍ୟାଥ୍ ମୁଁ କରିପାରିଲିନି, ପସିବୁଲ୍ ହେଲାନି, ଟାଇମ୍ ହେଲାନି। ତ ଫ୍ରେଣ୍ଡସ୍, ଆଉ ଯେଉଁ ଜିନିଷଟା ମୁଁ ଆପଣଙ୍କୁ 2 ମନ୍ଥ ହେଲା କହୁଥିଲି କି 2 ମନ୍ଥ ଆଗରୁ କି ଲାଇଫ୍ରେ ବହୁତ କିଛି ଚେଞ୍ଜ ହେବାର ଅଛି, ତ ସେଇ ଚେଞ୍ଜଟା ମୁଁ ଆଜି ସେୟାର କରିବି ଆପଣଙ୍କ ସହିତ। ଯେହେତୁ ଆଉ ଟାଇମ୍ ନାହିଁ, ଅଳ୍ପ ଦିନ ଅଛି, ତ ମୋତେ ସେୟାର କରିବାକୁ ପଡ଼ିବ। ତ ଚେଞ୍ଜଟା ହେଉଛି କି ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେଇଯାଇଛି। ଟ୍ରାନ୍ସଫର୍ ମାନେ ତାଙ୍କୁ ଗୋଟେ ପ୍ରୋଜେକ୍ଟରେ ସେ ପ୍ରୋଗ୍ରାମରେ ଗୋଟେ ସିଲେକ୍ଟ ହେଇଛନ୍ତି, ତ ସେଇଥିପାଇଁ ତାଙ୍କୁ ପୁନେ ଯିବାକୁ ପଡ଼ିବ। ତ ସେଇଟା ସେଥିପାଇଁ ମୁଁ କହୁଥିଲି ଯେଉଁ CGL ଟାଇମ୍ରେ କି RI ଟାଇମ୍ରେ ଡିଷ୍ଟର୍ବ ବହୁତ ମୁଁ ହେଉଛି, ତ ସେତେବେଳଠୁ ହିଁ ସେଇଟା ହେଇସାରିଲାଣି। ଜୁନ୍ରେ ଯିବା କଥା, ବାକି ଗୋଟେ ମାସ ପୁଣି ଏକ୍ସଟେଣ୍ଡ ହେଲା, ଯେହେତୁ ତାଙ୍କର ରିପ୍ଲେସମେଣ୍ଟରେ ଏଠି କେହି ଆସିନଥିଲେ, ତ ତାଙ୍କୁ ରହିବାକୁ ପଡ଼ିଲା ଗୋଟେ ମନ୍ଥ। ତ ଏବେ ମାନେ 30 ତାରିଖ ଦିନ ସେ ହିଁ ପଳେଇବେ, ଦେନ୍ ଗୋଟେ 2 ୱିକ୍ ଭିତରେ ପୁଣି ଆମେ ଯିବୁ। ତ ଏଇଟା ହେଉଛି ଲାଇଫ୍ର ଚେଞ୍ଜ ବର୍ତ୍ତମାନ ମୋର ହେବାକୁ ଯାଉଛି। ତ ସେଇଟାରେ ଅପସନ୍ ଥିଲା ତାଙ୍କୁ ନିଜେ ଚୁଜ୍ କରିବାର, ବାକି ଯେହେତୁ ତାଙ୍କ କ୍ୟାରିୟର ଉପରେ କଥା, କ୍ୟାରିୟର ଗ୍ରୋଥ୍, ଏଇ ପ୍ରୋଗ୍ରାମରେ ଜଏନ୍ କଲେ, ତ ସେଥିପାଇଁ ଆମେ ରାଜି ହେଲୁ ଯିବା ପାଇଁ। ଦେନ୍ ତା ସହିତ ତାଙ୍କର ଟିକେ ୱାର୍କ ଲାଇଫ୍ ବାଲାନ୍ସ ହେବ। ଏଠି ଯେମିତି ବହୁତ ପ୍ରେସର୍ ଥିଲା, ଟାଇମ୍ ମାନେ ଟାଇମ୍ ହିଁ ନଥିଲା ବିଲକୁଲ ବି। ତ ସେଠି କିନ୍ତୁ ଟିକେ ନର୍ମାଲ୍ ଯେଉଁ ଅଫିସ୍ ଟାଇମ୍ ରହିବ। ତ ଯାହା ବି ହଉ, ତାଙ୍କ କ୍ୟାରିୟର ହିଁ ର ଗ୍ରୋଥ୍ ଅଛି, ସେଥିପାଇଁ ଆମେ ଚୁଜ୍ କଲୁ ସେଇ ଜିନିଷଟାକୁ। ବାକି ଅନେଷ୍ଟଲି ମୋର ବିଲକୁଲ ବି ଇଚ୍ଛା ନାହିଁ କହିବାକୁ ଗଲେ, ସେଥିପାଇଁ ହିଁ ମୁଁ ବହୁତ ଟେନସନ୍ରେ ରହୁଥିଲି, କାହିଁକିନା ଓଡ଼ିଶା ଛାଡ଼ିକି ଯିବା ସେଇଟା ମୁଁ କେବେ ବି ଚାହୁଁନଥିଲି। ମୋତେ ବିଲକୁଲ ବି ଇଚ୍ଛା ନାହିଁ ଓଡ଼ିଶା ଛାଡ଼ିକି ଆଉ କେଉଁଠି ରହିବା ଯିବାଟା ହିଁ। ତ ଦେଖାଯାଉ କ'ଣ ହେଉଛି। ବାକି ସେଥିପାଇଁ ମୁଁ ବହୁତ ଟେନସନ୍ ରହୁଥିଲି। ତ ଏବେ ସେଇ ଜିନିଷ ମୋର ବହୁତ ସାରା କାମ ଆକ୍ଚୁଆଲି ଘରେ, ଯେହେତୁ ଏଠି ଆମେ କମ୍ପ୍ଲିଟଲି ମାନେ ଷ୍ଟାର୍ଟିଂରୁ ହିଁ ଗୋଟିଏ ଘରେ ହିଁ ଏଇଠି ରହିଛୁ। ଭୁବନେଶ୍ୱରରେ ଯେଉଁଠି ରହୁଥିଲି, ଘର ମାନେ ଚେଞ୍ଜ କରିନି। ବେବି ଏଇଠି ଜନ୍ମ ହେଇଛି, ପୁରା କମ୍ପ୍ଲିଟ୍ ତା ଘର ଏଇଟା, ସେ ତା ଘର ଏଇଟା ବୋଲି କୁହେ। ତ କମ୍ପ୍ଲିଟଲି ଏଠି ପୁଣି ଛାଡ଼ିକି ମାନେ ଯିବାଟା, ଘର ତ ଆମେ ଛାଡ଼ିବୁନୁ, କିନ୍ତୁ ଏବେ ଛାଡ଼ିବାର ନାହିଁ, କିନ୍ତୁ ଜିନିଷ ସବୁ ସିଫ୍ଟ କରିବାର ଅଛି, ମାନେ ପ୍ରାୟତଃ ଜିନିଷ ସିଫ୍ଟ କରିବାର ଅଛି। ତ ସବୁ କାମ ମୋ ଉପରେ, କାହିଁକିନା ହଜବେଣ୍ଡ ପଳେଇବେ ସେଠୁ 30ରେ ହିଁ ସେ ପଳେଇବେ, ତ ବାକି ସବୁ କାମ ସବୁ ମୋର, ମୋ ଉପରେ ଡିପେଣ୍ଡ। ତ ସେଥିପାଇଁ ମାନେ କମ୍ପ୍ଲିଟଲି ମାନେ ବ୍ୟସ୍ତ ବର୍ତ୍ତମାନ ମୁଁ ରହୁଛି, ବହୁତ ସାରା କାମ। ଆଉ ପ୍ରପର୍ ମୁଁ ଏଇଟା ସୁଟ୍ କରିନି। ଏଇଟା ଯାଇଥିଲୁ ମାନେ ମେଡ଼ିସିନ ବେବିର ଆଣିବାକୁ, ସନ୍ଧ୍ୟାରେ ମୁଁ ଯାଇଥିଲି। ତ ଏମିତି ଯେତିକି ଯାହା ହେଇପାରିଛି ଦିନ ସାରା ଭିତରେ ମୁଁ ସୁଟ୍ କରିଛି। ବାକି ପଢ଼ା କଥା ଆପଣ କହିବେ, ପଢ଼ା ଯେମିତି ମୋର ଚାଲିଥିଲା ଯେଉଁଟା ସେମିତି କଣ୍ଟିନ୍ୟୁ ରହିବ, ଆଉ ସେଇଟା କିଛି ମୁଁ ବନ୍ଦ କରିବିନି। ପଢ଼ା ଯେମିତି ଯାହା ଚାଲିଥିଲା ରହିବ। ଏବେ ତ କିଛି ଏକ୍ଜାମ୍ ନାହିଁ ଫିଲହାଲ, ବାକି ମୋର ଟାର୍ଗେଟ୍ ଅଛି OPCS, ସେଇ ହିସାବରେ ମୁଁ ପଢ଼ୁଛି, ତ ସେମିତି ରହିବ। ବ୍ଲଗ୍ ବି ସେମିତି ଆସିବ, କିଛି ଚେଞ୍ଜେସ୍ ହେବନି। ଦେଖାଯାଉ ତା ଭିତରେ ଆଉ କ'ଣ ହେଉଛି, କାହିଁକିନା ମୋର ତ କିଛି ସର୍ଟନିଟି ନାହିଁ କେଉଁ ଜିନିଷରେ। ତ ସେଥିପାଇଁ ମୋତେ ଟିକେ ମାନେ ଭଲ ଲାଗୁନି, ହେକ୍ଟିକ୍ ଲାଗୁଛି ଭାବିକି ସବୁ ଜିନିଷଟା। ତ ଯାହା ବି ହଉ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଲାଇଫ୍ ତ ସେମିତି, ସବୁ ଜିନିଷକୁ ନେଇକି ଚାଲିବାକୁ ପଡ଼ିବ।
ଆଡ଼ଜଷ୍ଟମେଣ୍ଟ ତ କରିବାକୁ ପଡ଼ିବ ମୋତେ। ମାନେ ବର୍ତ୍ତମାନ ସେଥିପାଇଁ ଟିକେ ମୁଁ ବେଶୀ ଭଲ ଫିଲ୍ କରୁନି, କାହିଁକିନା ଏତେ ସାରା ଜିନିଷ କାମ ବି ଅଛି, ଟେନସନ୍ ବି ଅଛି, ମୋତେ ଯିବାକୁ ବି ଇଚ୍ଛା ନାହିଁ, ମେନ୍ କଥା ବି ସେଇଟା। ତ ଯାହା ବି ହଉ, ଲାଇଫ୍ ତ ସେମିତି ଚାଲିବାକୁ ପଡ଼ିବ। ଆଉ ବେବିର ବି ସ୍କୁଲର ଟ୍ରାନ୍ସଫର୍ ହେଇଯାଇଛି, କାହିଁକିନା ତାର ସେମ୍ ସ୍କୁଲ ନାରାୟଣରେ ଆଡ଼ମିସନ୍ ହେଇଥିଲା ଏବେ ଯେଉଁ, ତ ସେଠି ବି ତାର ବ୍ରାଞ୍ଚେସ୍ ଅଛି। ତ ତାର ଟ୍ରାନ୍ସଫର୍ ମାନେ ଏଠୁ ତାର ଅଲରେଡ଼ି ସେମାନେ ଦେଇଦେଇଛନ୍ତି, ବାକି ସେଠି ଗଲା ପରେ ତାର ଆଡ଼ମିସନ୍ ହେବ। ତ ଦେଖାଯାଉ କ'ଣ ହେଉଛି, କେତେ ବାଟ ଯାଉଛି। ଏଠି ସବୁ ଚେଞ୍ଜ ହେବ ବୋଲି କେବେ ମୁଁ ଏକ୍ସପେକ୍ଟ କରିନଥିଲି, କାହିଁକିନା ଏଠି ଆମେ ପୁରା ସେଟଲ୍ ହେଇଯାଇଥିଲୁ ଏତେ ଦିନ ହେଲା, କମ୍ପ୍ଲିଟ୍ ଆମେ 7 ଇୟର୍ ହେଇଯିବ ଏଠି ଅଛୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ମୁଁ ଅପଡ଼େଟ୍ ଦେବି ବୋଲି ସେବେଠୁ ଭାବୁଥିଲି କି କେବେ ଆପଣଙ୍କ ସହିତ ସେୟାର କରିବି। ବାକି ଏକ୍ଜାମ୍ ଭିତରେ ମୁଁ ସେୟାର କରିପାରିନଥିଲି। ବାକି ମୁଁ ଭାବିଥିଲି ପ୍ରପର୍ ପୁରା ଟାଇମ୍ ହେଇଗଲେ ହିଁ ମୁଁ ସେୟାର କରିବି, କାହିଁକିନା ଏବେ ତ ଆଉ ଗୋଟେ ଦିନ ରହିଲା, ହଜବେଣ୍ଡ ପଳେଇବେ, ତ ତାପରେ ମୋର କମ୍ପ୍ଲିଟ୍ ଘର ସବୁ ପ୍ୟାକିଂ ଫ୍ୟାକିଂ ସବୁ କରିବାକୁ ଷ୍ଟାର୍ଟ, କାହିଁକିନା ସିଫ୍ଟ ହେବ। ଆଉ ସେ ସିଫ୍ଟ ସେ କମ୍ପାନୀ କରିଦେବ ତା'ର ସବୁ, ଆମେ ଯାହା ବି ସାମାନ ଅଛି ସେ ତା'ର ଦାୟିତ୍ୱ କମ୍ପାନୀ ହିଁ ନେବ। ତ ସେଥିପାଇଁ ସବୁ ଜିନିଷ ଗାଡ଼ି ଫାଡ଼ି ବି ସବୁ ନେବାର ଅଛି। ତ ଦେଖାଯାଉ କ'ଣ ସବୁ ହେଉଛି। ଭାରି ମୋତେ ମାନେ ସେୟାର କରିବାକୁ ବି ଆପଣଙ୍କୁ ଇଚ୍ଛା ହେଉନି। ମୋତେ ଲାଗୁଛି ମୁଁ ଆପଣମାନଙ୍କୁ ବି ଛାଡ଼ିକି ପଳେଇବି, ମୋତେ ଏମିତି ହିଁ ଫିଲ୍ ହେଉଛି। ଗୋଟେ ଯାହା ବି ହେଲେ ଗୋଟେ ଅଲଗା ପ୍ରକାର ମୋତେ ଫିଲ୍ ହେଉଛି। ଆଉ ଠିକ୍ ଅଛି, ଆପଣମାନେ ଭଲସେ ପଢ଼ାପଢ଼ି କରନ୍ତୁ। ଯେମିତି ମୁଁ କହିଥିଲି, ଲାଇଫ୍ ବହୁତ ସାରା ଲାଇଫ୍ର ଏକ୍ସପିରିଏନ୍ସ ମୁଁ କରିସାରିଲିଣି, ସେଥିପାଇଁ ଆପଣଙ୍କ ସହିତ ସେୟାର କରେ। ତ ଚେଞ୍ଜେସ୍ ସବୁବେଳେ ତ ହେବ, ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ତାକୁ ଚାଲିବାକୁ ପଡ଼ିବ। ଏବେ ଇଚ୍ଛା ହେଉନି ବି ପଢ଼ିବାକୁ, କିନ୍ତୁ ମୁଁ ପଢ଼ୁଛି। ମାନେ ଏଇଟା ଭାବୁଛି କି ମୋତେ ପଢ଼ିବାର ଅଛି, ମୋର ଯାହା ବି ଡ୍ୟୁଟି ଅଛି ମୁଁ ସେଇଟା କରିବି। ତ ସେଇଟା ଭାବିକି ମୁଁ ଆପଣଙ୍କ ସହିତ ବ୍ଲଗ୍ ବି ସେୟାର କରୁଛି, କାହିଁକିନା ମୋତେ ଏବେ ବ୍ଲଗ୍ ମୁଁ ଯେମିତି ଆପଣଙ୍କୁ ପ୍ରମିସ୍ କରିଥିଲି, ଡେଲି ମୁଁ ବ୍ଲଗ୍ ସେୟାର କରିବି। ତ ଏଇଟା ଫ୍ରେଣ୍ଡସ୍, ଯେଉଁଟା ଯେଉଁମାନେ ଦେଖିନାହାନ୍ତି, ଏଗୁଡ଼ା ଜୋଗ୍ରାଫି ଭିଡ଼ିଓ ମୁଁ କରୁଛି ମୋର ଆର ଚ୍ୟାନେଲରେ। ଏଇସବୁ ନୋଟ୍ ମୁଁ ବନେଇକି ନିଜେ କରୁଛି, ମାନେ କମ୍ପ୍ଲିଟ୍ ରହିବ। ଲୁସେଣ୍ଟ ଆଉ ତରୁଣ ଗୋଏଲ ଦୁଇଟା ଯାକ ବୁକ୍ରୁ ମର୍ଜ କରିକି ମୁଁ ନିଜେ ନୋଟ୍ ବନେଇକି ଭିଡ଼ିଓ ବନାଉଛି ଆର ଚ୍ୟାନେଲରେ। ଆଉ ମାନେ ଜୋଗ୍ରାଫି ସରିଲେ ହିଷ୍ଟ୍ରି, ପଲିଟି, ଯେମିତି ବୁକ୍ ଜିଏସ୍ର କମ୍ପ୍ଲିଟ୍ ହେବ। ଆଉ ବହୁତ ଜଣ କହୁଥିଲେ କମ୍ପ୍ୟୁଟର, ତ କାଲି ବି କହୁଥିଲେ ଆରିଆନ୍ ବୁକ୍ରୁ କରିବା ପାଇଁ, ତ ଏତେ ପସିବଲ୍ ହେଇପାରିବନି। ଏକ ତ ଏବେ ମୁଁ ଏତେ ବିଜି, ତା ସହିତ ପଢ଼ା, କିନ୍ତୁ ପଢ଼ାକୁ ମୁଁ ନେଗ୍ଲେକ୍ଟ ବିଲକୁଲ କରିବାକୁ ବି ଚାହୁଁନି। ତ ଯାହା ଯେମିତି ହେବ, ତ ମୁଁ ଟ୍ରାଏ କରିବି ସବୁ ଜିନିଷକୁ ଠିକ୍ରେ ମ୍ୟାନେଜ୍ କରିବାକୁ। ଏଇଟା ଆସିଲା ପରେ ସନ୍ଧ୍ୟା ଟାଇମ୍, ବେବିକୁ ଆକ୍ଚୁଆଲି ମୁଁ ଟ୍ୟୁସନ୍ ଛାଡ଼ିଥିଲି, ତ ଟ୍ୟୁସନ୍ ଛାଡ଼ିକି ଏବେ ମୁଁ ରୁମ୍କୁ ଆସୁଛି। ପଢ଼ା ତା ଭିତରେ ମ୍ୟାନେଜ୍ ହେଇକି ଚାଲିଛି, କାମ ସବୁ ଚାଲିଛି। ଏଇଟା ରାତିର ଟାଇମ୍, ସନ୍ଧ୍ୟା ଟାଇମ୍। ବେବି ପକୁଡ଼ି ଖାଇବାକୁ କହିଲା। ତାପରେ ଏଇଟା ଆସିଲା ପରେ ବାହାରେ ସେ ଖେଳୁଛି। ଟ୍ୟୁସନ୍ରୁ ଆସିଲା ପରେ ଖେଳୁଛି ତାର ମଷ୍ଟ। ତା ସାଙ୍ଗମାନଙ୍କର ବି ସବୁ ମନ ଦୁଃଖ ହେଇଗଲାଣି ସେ ପଳେଇବ ବୋଲି। ତ ନୂଆ ଜାଗା କେମିତି କ'ଣ ତାକୁ ବି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ମୁଁ ଟ୍ରାଏ କରିବି ବ୍ଲଗ୍ ପୁରା ପ୍ରପର୍ ଯେମିତି ସକାଳଠୁ ସୁଟ୍ କରେ, ଟାଇମର୍ ସହିତ କ'ଣ କେମିତି ପଢ଼ିଲି, ମୁଁ ଟ୍ରାଏ କରିବି ସୁଟ୍ କରିବାକୁ। Thank you friends.